ଆଜି ଥିଲା ପବିତ୍ର ଦୀପାବଳି ଅମାବାସ୍ୟା। ତ ସକାଳୁ ଉଠି ଗାଧେଇ ପାଧେଇ ପ୍ରଥମେ ଠାକୁରଙ୍କୁ ଫୁଲ, ଦୀପ, ଘିଅ, ଚନ୍ଦନ ଦେଇ ଭଲ ଭାବରେ ପୂଜା କରିଦେଲି। ତାପରେ ବ୍ରେକଫାଷ୍ଟରେ ଆଜି ବନେଇଥିଲି ଚକୁଳି ପିଠାକୁ ଟେଷ୍ଟି ଟେଷ୍ଟି ମଟର ଆଳୁ ତରକାରୀ। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଲାଗି ପଡ଼ିଲି ଘର ସଜେଇବାରେ। ଦିୱାଲି ପୂର୍ବରୁ ଘର ସଫାସଫିରେ ଏତେ ପରିଶ୍ରମ ପରେ ଦିୱାଲି ଦିନ ଯେତେବେଳେ ଘର ଡେକୋରେସନ ହେଇଯାଏ, ସତରେ ଭାରି ଖୁସି ଲାଗେ। ତାପରେ ସୁଡୁଲ ଆଉ ପଣ୍ଡା ବାବୁ ଏଠି ପାଠ ପଢି ପଢି ଏତେ ଥକିଗଲେ ଯେ ତାଙ୍କୁ ଆଣି ଟିକେ ଗ୍ଲୁକୋଜ ପାଣି ଦେଇ ଦେଇଥିଲି। ଲଞ୍ଚରେ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା, ଫିଙ୍ଗର ଚିପ୍ସ ଆଉ ପାମ୍ପଡ଼ ସାଙ୍ଗକୁ ସାଲାଡ କରିଥିଲି। ଖାଇ ପିଇ ସାରିଲା ପରେ ସନ୍ଧ୍ୟାରେ ଏଇଠି ମୁଁ ବସି ପଡ଼ିଥିଲି ରଙ୍ଗୋଲି ପକେଇବା ପାଇଁ। ଏତେ ସବୁ କାମ ସରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା ଆଉ ତା ଭିତରେ ମୁଁ ନୂଆ ଶାଢୀ, ଚୁଡ଼ି ଆଉ ଗହଣା ପିନ୍ଧି ରେଡି ମଧ୍ୟ ହେଇଗଲି। ପ୍ରଥମେ ଯାଇ ଠାକୁର ଘରେ ସନ୍ଧ୍ୟା ଦୀପ ଲଗେଇଦେଲି ଆଉ ତାପରେ ଘର ଆଉ ବାହାରର ବାକି ଜାଗାରେ ଦୀପ ଲଗେଇବାର ବ୍ୟବସ୍ଥା କଲି। ଘରର ଡେକୋରେସନ ପାଇଁ କିଛି କ୍ୟାଣ୍ଡେଲ ମଧ୍ୟ ଆଣିଥିଲି, ଯାହାକୁ କି ପାଣି ଉପରେ ରଖିଦେଲି। ସୁଡୁଲ କେତେବେଳେ ଆସି ମତେ ସାହାଯ୍ୟ କରିଦଉଥାଏ, ପୁଣି କେତେବେଳେ ଯାଇ ତା ବାବାକୁ ମଧ୍ୟ ଉତ୍ସାହିତ କରିଦଉଥାଏ। ଫାଇନାଲି ଆଜି ଦିୱାଲିର ଆମ ଘରର ଛୋଟ ଡେକୋରେସନ ହେଇଗଲା କମ୍ପ୍ଲିଟ ଆଉ ଏଇଠି ହେଉଛି ଆମର ଫାଇନାଲ ଲୁକ୍। ଆଜି ତ ସମସ୍ତେ ନିଜ ନିଜ ଘରକୁ ବହୁତ ସୁନ୍ଦର ଭାବରେ ସଜେଇଥିବେ ଆଉ ଆମର ଏଇ ମିନି ଡେକୋରେସନ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଘରକୁ ସଜେଇ ସାରି ନିଜେ ବି ସଜାସଜା ହେଇସାରିଲା ପରେ ଫଟୋ ଭିଡିଓ ନ କଲେ କଣ ଆଉ ମନ ବୁଝିବ? ସେଥିଲାଗି ପ୍ରଥମେ ଯାଇ ଦୀପକୁ ଧରି ବିଭିନ୍ନ ବିଭିନ୍ନ ପୋଜ ଦେଇ ଫଟୋ ଉଠେଇବାରେ ଲାଗି ପଡିଲି। ତାପରେ ଆମେ ମାନେ ଛାତ ଉପରକୁ ଯାଇ କିଛିଟା ବାଣ ମଧ୍ୟ ଫୁଟେଇଥିଲୁ। ହେଲେ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ବାଣ ଫୁଟେଇବା ଏତେ ପସନ୍ଦ ନୁହେଁ। ଖାଲି ସୁଡୁଲର ଖୁସି ପାଇଁ ଅଳ୍ପ କେତେଟା ବାଣ ଆଣିକି ଟିକେ ଲଗେଇ ଦେଇଥିଲୁ। ତାପରେ ଆମେ ମାନେ ଚାଲିଲୁ ଏବେକାର ମେନ୍ ଆକର୍ଷଣ ଯୋଉଟା ଚାଲିଛି, ମାନେ ହଟ୍ ଏୟାର ବେଲୁନକୁ ଆକାଶରେ ଛାଡିବା ପାଇଁ। ଲାଷ୍ଟରେ ଆମର ଏତେ ପରିଶ୍ରମଟା ସଫଳ ହେଲା ଆଉ ଆକାଶରେ ତାକୁ ଉଡ଼ିବାର ଦେଖିଲା ପରେ ମନକୁ ଭାରି ଶାନ୍ତି ମିଳିଲା। ଆପଣମାନେ କେମିତି ଦିୱାଲି ସେଲିବ୍ରେଟ କଲେ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆମର ବି ଦିୱାଲିଟି ଆଜି ଏଇଭଳି ହସ ଖୁସିରେ କଟିଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହବା ନୂଆ ସର୍ଟସରେ।